ଆସିଲା ବଡ଼ ଖବର। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଏସେ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତେବେ ଡେରି ନକରି ଚାଲନ୍ତୁ ଫ୍ରେଣ୍ଡ, ନଜର ପକାଇବା ବର୍ତ୍ତମାନର ସବୁଠୁ ବଡ଼ ଖବର ବାତ୍ୟା ନିସର୍ଗ ଉପରେ। ତେବେ ଆସନ୍ତୁ ଫ୍ରେଣ୍ଡ, ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ ଏହି ବାତ୍ୟାଟି କେଉଁଆଡ଼େ ଗତି କରୁଛି ଏବଂ କେଉଁଠାରେ ଲ୍ୟାଣ୍ଡଫଲ୍ କରିବ।
ଜଲ୍ଦି ସେ ଡାଉନଲୋଡ୍ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ସୋମବାର ସକାଳେ ଦକ୍ଷିଣ ପୂର୍ବ ପୂର୍ବ କେନ୍ଦ୍ରୀୟ ଆରବ ସାଗର ଓ ଲକ୍ଷାଦ୍ୱୀପ ଅଞ୍ଚଳ ଉପରେ ଥିବା ଲଘୁଚାପ ଗଭୀର ଅବପାତ ପାଲଟିଥିବା କଥା କାଲି ଭାରତୀୟ ପାଣିପାଗ ବିଭାଗ କହିଛନ୍ତି। ତେବେ ବୁଧବାର ସୁଦ୍ଧା ଏହା ସାମୁଦ୍ରିକ ବାତ୍ୟା ନିସର୍ଗ ପାଲଟି ମୁମ୍ବାଇ ପାଖ ଦେଇ ଅତିକ୍ରମ କରିବାର ସମ୍ଭାବନା ରହିଛି। ତେବେ ଏହି ବାତ୍ୟାର ନାମ ରଖାଯାଇଛି ନିସର୍ଗ। ତେବେ ଭାରତୀୟ ପାଣିପାଗ କହିବା ଅନୁସାରେ ପଞ୍ଜାବର ଦକ୍ଷିଣ ପଶ୍ଚିମକୁ 370 କିଲୋମିଟର, ମୁମ୍ବାଇର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 690 କିଲୋମିଟର, ସୁରତର ଦକ୍ଷିଣ ଦକ୍ଷିଣ ପଶ୍ଚିମକୁ 920 କିଲୋମିଟରରେ ଦୂରରେ ଅବସ୍ଥିତ ଏହି ଲଘୁଚାପ କେନ୍ଦ୍ରୀଭୂତ ହୋଇଛି। ତେବେ ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ତୀବ୍ର ଅବପାତରେ ପରିଣତ ହୋଇ ଜୁନ୍ 3 ତାରିଖ ସୁଦ୍ଧା ସାମୁଦ୍ରିକ ବାତ୍ୟା ନିସର୍ଗ ପାଲଟିବ। ତେବେ ଭାରତୀୟ ପାଣିପାଗ ବିଭାଗ ଅନୁମାନ କରିଥିବା ଗତିପଥ ଅନୁସାରେ ବାତ୍ୟା ନିସର୍ଗ ସ୍ଥଳ ଭାଗରେ ପ୍ରବେଶ କରିବା ବେଳେ ମୁମ୍ବାଇ ଉପକୂଳରେ ଖୁବ୍ ନିକଟରେ ପ୍ରଭାବିତ ହେବ। ତେବେ ମହାରାଷ୍ଟ୍ର ଏବଂ ଗୁଜରାଟରେ ପ୍ରାକ୍ ବାତ୍ୟା ସତର୍କତା ଜାରି କରାଯାଇଛି। ବୁଧବାର ଓ ଗୁରୁବାର ଦିନ ଏହି ଦୁଇ ରାଜ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ମଙ୍ଗଳବାର ସକାଳ ସୁଦ୍ଧା ବାତ୍ୟା ନିସର୍ଗ ଉତ୍ତର ଆଡ଼କୁ ଗତି କରିବା ପରେ ଉତ୍ତର ଉତ୍ତର ପୂର୍ବ ଆଡ଼କୁ ମୋଡ଼ ବଦଳାଇ ବୁଧବାର ସନ୍ଧ୍ୟା ସୁଦ୍ଧା ମହାରାଷ୍ଟ୍ର ହରିହରେଶ୍ୱର ଏବଂ କେନ୍ଦ୍ରଶାସିତ ଅଞ୍ଚଳ ମଧ୍ୟରେ ଉତ୍ତର ମହାରାଷ୍ଟ୍ର ଓ ଦକ୍ଷିଣ ଗୁଜରାଟ ଉପକୂଳ ଅତିକ୍ରମ କରିବ ବୋଲି ପାଣିପାଗ ବିଭାଗ କହିଛନ୍ତି। ତେବେ ଏହି ସମୟରେ ଘଣ୍ଟା ପ୍ରତି ବତାସର ବେଗ 105ରୁ 115 ମଧ୍ୟରେ ରହିବ ବୋଲି ସୂଚନା ମିଳିଛି। ତେବେ ଆପଣଙ୍କ ଇନଫର୍ମେସନ୍ ପାଇଁ ଜଣାଇ ଦେବାକୁ ଚାହେଁ, ଏହି ବାତ୍ୟାର ନାମ ରଖାଯାଇଛି ନିସର୍ଗ। ତେବେ ଏହି ବାତ୍ୟାର ପ୍ରଭାବ ମୁମ୍ବାଇରେ ପଡ଼ିବ ଏବଂ ମୁମ୍ବାଇ ଦେଇ ଅତିକ୍ରମ କରିବ। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଏହାର ପ୍ରଭାବ ଓଡ଼ିଶାରେ ପଡ଼ିବ ନାହିଁ କିମ୍ବା ଆମ ଓଡ଼ିଶା ଆଡ଼େ ଏ ବାତ୍ୟାଟି ଆସିନାହିଁ। ଆରବ ସାଗରରେ ସୃଷ୍ଟି ହୋଇଛି, ଯେ କି ବର୍ତ୍ତମାନ ସମୟରେ ଡିପ୍ ଡିପ୍ରେସନରେ ପରିଣତ ହୋଇସାରିଛି। କିନ୍ତୁ ପାଣିପାଗ ସୂଚନା ଅନୁସାରେ ବାତ୍ୟା ପ୍ରଭାବରୁ ଓଡ଼ିଶା ସମେତ କେରଳ ଏବଂ ଭାରତର ଅନ୍ୟାନ୍ୟ ରାଜ୍ୟରେ 5 ଏବଂ 6 ତାରିଖ ପର୍ଯ୍ୟନ୍ତ ଅତ୍ୟଧିକ ବର୍ଷା ହେବା ନେଇ ସୂଚନା ମିଳିଛି। ଆଶା କରୁଛି ଫ୍ରେଣ୍ଡ, ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ବାତ୍ୟା ନିସର୍ଗ ବିଷୟରେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିପାରିଥିବ। ଦେଖା ଫ୍ରେଣ୍ଡ ଆଉ ଏକ ଭିଡ଼ିଓ ସହିତ। Thank you friend, thanks for watching my video.